ଭାଇ, ମୋତେ ଯାହା ଲାଗୁଛି, ଆଉ କିଛି ଦିନ ଗଲା ପରେ ମାନେ ଫୋର୍ ହ୍ୱିଲ୍ ବୋଧେ ବୁଡ଼ିଯିବ। ବୁଡ଼ିଯିବ କାହିଁକି କହୁଛି? ଏପଟେ ବାଟ ଅଛି, କିନ୍ତୁ ମୁଁ ଏଇ ଅମରି ପଟେ ପୁରା ନେଇକି ଯିବି ଗାଡ଼ି। ଦେଖିବା ଗାଡ଼ି ଯାଉଛି ନା ନାହିଁ। ଏପଟେ ମାଟି ନରମ ଅଛି ନା, ତଥାପି ଚେଷ୍ଟା କରିବି ଏ ଅମରି ଭିତରେ ଭର୍ତ୍ତି କରି ନେଇକି ଯିବାକୁ। ଭାଇରେ, ପିଙ୍କୁ ଭାଇ ଲୋଡ଼ ଦେଉଛି। ପିଙ୍କୁ ଭାଇ, ପୁରା ଖରା ସିଝି ଯାଉଛ ନା? କ'ଣ ଯେ କହନା, ପୁରା ସିଝି ଯାଉଛି। ଏତେ ପରିଶ୍ରମରେ ଯେତେବେଳେ ଚିକେନ୍, ଭାତ ଆଉ ଘାଣ୍ଟ, ପାମ୍ପଡ଼ ଆଉ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଫାଇନାଲି ସାଙ୍ଗମାନେ, ମୁଁ ଏବେ ବାହାରି ଯାଇଛି କାମକୁ ଯାଉଛି। ବାକି ଆଉ ଅନ୍ୟମାନେ ସମସ୍ତେ ପଛରେ ଆସୁଛନ୍ତି। ପିଙ୍କୁ ଭାଇ ଆଗରେ ପଳେଇଲାଣି, କାହିଁକିନା ତାଙ୍କର ଡୋଜିଂ ଯେହେତୁ ଅଛି ପିଙ୍କୁ ଭାଇର, ପିଙ୍କୁ ଭାଇ ଆଗରେ ଗଲେ ଡୋଜିଂ କରିବ, ତ ସେଥିପାଇଁ ପିଙ୍କୁ ଭାଇ ଆଗରେ ଡୋଜିଂ କରିବା ପଳେଇଛି ଆଉ ମୁଁ ତାଙ୍କ ପଛେ ପଛେ ଯାଉଛି। ଭାଇ, ମୋତେ ଯାହା ଲାଗୁଛି, ଆଉ କିଛି ଦିନ ଗଲା ପରେ ମାନେ ଫୋର୍ ହ୍ୱିଲ୍ ବୋଧେ ବୁଡ଼ିଯିବ। ବୁଡ଼ିଯିବ କାହିଁକି କହୁଛି? ଆମ ଏପଟେ ଫୋର୍ ହ୍ୱିଲ୍ ଅପେକ୍ଷା ଟୁ ହ୍ୱିଲ୍ ବେଶୀ ଚାଲିଛି। ଆଉ କାହିଁକି କହୁଛି ମାନେ ଫୋର୍ ହ୍ୱିଲ୍ ଆଉ କିଛି ଦିନ ହେଲେ ବୁଡ଼ିଯିବ ବୋଲି, ମାନେ ଯେତେ ଟୁ ହ୍ୱିଲ୍ ଗାଡ଼ି ସମସ୍ତେ ହାଇଲକ୍ ଟାୟାର ପକେଇକି ମାନେ ଚାଷ କରୁଛନ୍ତି। ଫୋର୍ ହ୍ୱିଲ୍ ଆବଶ୍ୟକତା ହିଁ ପଡ଼ୁନି। ଫୋର୍ ହ୍ୱିଲ୍ ମାନେ ବହୁତ କମ୍। ମାନେ ଯଦି ଗାଁରେ ଗୋଟେ ଯୋଡ଼େ ଫୋର୍ ହ୍ୱିଲ୍ ଅଛି, ଆଉ ଟୁ ହ୍ୱିଲ୍ ପାଖାପାଖି ଗାଁରେ 10ଟା, 12ଟା, 15ଟା ଏମିତି ବାହାରିବ। କିନ୍ତୁ ସବୁଥିରେ ମାନେ ହାଇଲକ୍ ଟାୟାର ପଡ଼ିଯାଇଛି। ସୋନାଲିକା ଏଠି ଗୋଟେ ଚାଷ କରୁଛି, ମାନେ ସେଥିରେ ହାଇଲକ୍ ଟାୟାର ଲାଗିଛି ଆଉ 6 ଫୁଟିଆ ରୋଟର। ହେମନ୍ତ ଭାଇ ଚଲାଉଛି। ହେମନ୍ତ ଭାଇ ସେଠି ମୋତେ ଫୋନ୍ କଲେ, କୁଆଡ଼େ ଯାଉଛୁ? ମୁଁ କହିଲି, ଯାଉଛି କାମ କରିବାକୁ। ତ ସେ ମୁଁ କହିଲି, କେଉଁଠି କ'ଣ ଚାଷ କରେ, ଫୋର୍ ହ୍ୱିଲ୍ଟା ନା କ'ଣ? ଦୂରରୁ ଜଣାପଡ଼ୁନି। ନା, ଫୋର୍ ହ୍ୱିଲ୍ ନୁହଁ, ଟୁ ହ୍ୱିଲ୍, ହାଇଲକ୍ ଟାୟାର ପଡ଼ିଛି। ମୁଁ ଜୁମ୍ କଲି, ଦେଖୁଛି, ମାନେ ଟୁ ହ୍ୱିଲ୍ଟା ବୁଲୁଛି ସେଠି। ଟୁ ହ୍ୱିଲ୍ ହାଇଲକ୍ ଟାୟାର ପଡ଼ିଛି, 6 ଫୁଟିଆ ରୋଟର ପଡ଼ୁଛି। ଫୋର୍ ହ୍ୱିଲ୍ କ'ଣ ହବ? ମୁଁ ଭାବୁଛି ଫୋର୍ ହ୍ୱିଲ୍ ଆଉ ଆବଶ୍ୟକତା ହିଁ ନାହିଁ। ତ ମୁଁ ଭାବୁଛି ମୋ ଗାଡ଼ି ବି ସେଇଆ କରିବି ବୋଲି, ମାନେ ହାଇଲକ୍ ଟାୟାର ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ରିମ୍ ମାନେ ଦେଖିବି, ଆଉ ଗୋଟେ 6 ଫୁଟିଆ ରୋଟର। ଭାଇ, ଏତେ କଲାବେଳେ ମୋ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯିବ। କାହିଁକିନା ଏଇତକ ତ ମାନେ କମ୍ ସେ କମ୍ ରୋଟର ଯଦି ନୂଆ ଆସିଲା ତାହେଲେ ଲକ୍ଷେ 40, ଆଉ ହାଇଲକ୍ ଟାୟାର ହେଉଛି 55 ଭଳିଆ ପଡ଼ିଯିବ। ଧର 2 ଲକ୍ଷ, ପୁଣି ରିମ୍ ତକ ଅଛି 10-20 ହଜାର, ମାନେ 2 ଲକ୍ଷ 10-20 ହଜାର ଦରକାର। ବାପାରେ, ମୁଁ ଭାବୁଛି ଏ ଜନ୍ମରେ ମୁଁ କରିପାରିବିନି। 2 ଲକ୍ଷ ମୋର ସ୍ୱପ୍ନ ମୋ ଜୀବନରେ। 2 ଲକ୍ଷ ଟଙ୍କା ମାନେ ଆଉ ଏକକାଳୀନ ଧରିକି ଏସବୁ ଜିନିଷ କରିବାଟା ଠିକ୍ ମାନେ ପାରିବିନି ତ ମୁଁ ଭାବୁଛି। କିନ୍ତୁ ଦେଖିବା, ଯଦି ଭଗବାନଙ୍କ ଦୟାରୁ ଯଦି କୁଆଡ଼ୁ କ'ଣ କିଛି ପଇସା ହେଲା, ତ ମୁଁ ନିହାତି ଆଗ ରୋଟରଟା ଆଗ କରିବି, କାହିଁକିନା ମୋ ରୋଟର ନାହିଁ। ଟାୟାର ତ ଯାହା ଯେମିତି ଅଛି, ଗୋଟେ ଫାଳ ମାନେ କାଜୁଆଲ୍ ଲଗେଇଦେଲେ ଚାଲିବ, କିନ୍ତୁ ରୋଟର ନାହିଁ। ଆଉ ଗୋଟେ କଥା ସାଙ୍ଗମାନେ, ମୋର ଗୋଟେ ସାଙ୍ଗ ଅଛି, ସେ ଏବେ ଗୋଟେ ଫୋନ୍ ଆଣିଛି। ଭାଇ, ସମସ୍ତଙ୍କର ତ ସେ ଫୋନ୍ ପସନ୍ଦ, ଆଉ ମୋର ବି ବହୁତ ପସନ୍ଦ। ଯେହେତୁ ମୁଁ ଭିଡ଼ିଓ ଫିଡ଼ିଓ ଟିକେ ବନଉଛି, ମୋର ଟିକେ ସେଥିରେ ଭଲ ମାନେ କ୍ଲାରିଟି ଦରକାର। ତ ମୁଁ ସେ ସାଙ୍ଗଟା ପାଖକୁ ଯାଇଥିଲି ଆଜି, ଫୋନ୍ଟା ଦେଖିଲି। ଫୋନ୍ ତ ଭାଇ 70-72 ହଜାର ଟଙ୍କା ଫୋନ୍। କିନ୍ତୁ ଗୋଟେ ଜିନିଷ କ'ଣ ଭାଇ, ମୁଁ ଦେଖିଲି ଗୋଟେ ପିଲା ଫୋନ୍ ଧରିଛି, 70-72 ହଜାର ଟଙ୍କା ଫୋନ୍ ଧରିଛି, ମାନେ ଭଲ ଚାକିରି କରିଛି, 50-60 ହଜାର ଟଙ୍କା ଦରମା ମାସକୁ ପାଉଛି। ତା ମନରେ ଭାଇ ଟିକେ ଭାଇ ଦୁଃଖ ନାହିଁ କି ମାନେ ଗର୍ବ ନାହିଁ। ଦୁଃଖ ତ ଭାଇ ତା ଭିତରେ କ'ଣ ଥିବ କ'ଣ ନାହିଁ ମୁଁ କହିପାରିବିନି, ଗର୍ବ ନାହିଁ। ଏତିକି ଖୁସି ଲାଗିଲା। ଆଉ ସେ ମୋ ସାଙ୍ଗଟା ମାନେ ବବୁଲ ଦାନା, ରାଜେଶ ବିଶ୍ୱାଳ ବବୁଲ, ତ ଏତିକି ଖୁସି ଲାଗିଲା। କିନ୍ତୁ ଅନ୍ୟମାନେ ଯେତେବେଳେ କିଛି ନଥିଲା, ଯେଉଁ କହିଲେ କି ଭାଇ ମୁଁ କିଛି ଭାଇ ମୁଁ ହେଇଯାଏ, ଆଉ ତୁ ସାଙ୍ଗ ଯେତେବେଳେ ଯାହା କହିବୁ ଭାଇ ଆମେ ତୋତେ ସାହାଯ୍ୟ କରିବୁ। କିନ୍ତୁ ସେଇମାନେ ମାନେ ମୁହଁ ବୁଲେଇ ଦେଉଛନ୍ତି ଟଙ୍କା 2-4 ହଜାରକୁ, ମାନେ ବି ତାଙ୍କର ମାନେ ଇଏ ନାହିଁ, ମାନେ ଇଏ ମୁହଁ ବୁଲେଇ ଦେଉଛନ୍ତି। କିନ୍ତୁ ଯାହା ହଉ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ପଚାରିଲି, ସାଙ୍ଗ ଆଉ ଫୋନ୍ଟା ଦେଖିବେ କେମିତି? ଟିକେ ବି ତା ମନରେ ଟିକେ ମୋତେ ଏତେ ଖୁସି ଲାଗିଲା, ସେଥିପାଇଁ ମୁଁ ଏ କଥାଟା କହିଦେଲି। କିନ୍ତୁ ବାକି ଦେଖ ଯାହା ହେଉଛି। କାଳିଆ ଆମେରିକା ଆସିଗଲେ। ଏ କଟାସ ତ କାଳିଆ ଆମେରିକା ଗଲେ, ତ ଚାଲ ଆମେ ବି ଯିବା। ବାକି ଏତିକି କହିବି ଭାଇ, ବବୁଲ ଭାଇ, ଗୋଟିଏ ଜିନିଷ ଭାଇ ତୋତେ ମୁଁ କହିବି, ତୁ ତୋ ଜୀବନରେ ଭାଇ ବହୁତ ଭଲ କର, ଦୁଇ ପଇସା କମା, ଯେମିତି ଆଜି କମଉଛୁ, ଭଲ ଫୋନ୍ ଧରୁଛୁ, ଭଲ ଗାଡ଼ି କିଣି, ଭଲ ଘର କର ଭାଇ, ଶୀଘ୍ର ଶୀଘ୍ର ବାହା ହେଇଯା, ବରାତି ଫରାତି ଆମେ ଟିକେ ଯିବୁ। ତ ଯାହା କରୁଛୁ ଭାଇ କରିଚାଲେ। କିନ୍ତୁ ଗୋଟିଏ ଜିନିଷ ଭାଇ କହିବି, ପଇସା ତୋ ପାଖରେ ହେଇଗଲା, ମୁଁ ତ କହୁଛି ଆଜି ତୋ ପାଖରେ ଟୋଟାଲି ବି ଗର୍ବ ନାହିଁ। ଜୀବନ ସାରା ସେମିତି ବି ମାନେ ଗର୍ବ କେବେ ରହିବୁନି, ମାନେ ଗର୍ବ କେବେ ରଖିବୁନି, ସବୁବେଳେ ମାନେ ଡାଉନ୍ ଟୁ ଅର୍ଥ ରହିବୁ। ଯେତିକି ହେଲା ସେତିକି ଭାଇ, କ'ଣ ଦରକାର? ଦେଖ, ପଇସା ତ ସମସ୍ତେ କମେଇ ଦେବେ, କିନ୍ତୁ ଇଜ୍ଜତ କମେଇବାଟା ମାନେ ବହୁତ ବଡ଼ କଷ୍ଟ।
ତେଣୁ କରିକି ଯାହା ହଉ, ବବୁଲ ଭାଇ ପାଖକୁ ଗଲି, ମାନେ ଟିକେ ବି ତର ନା ସାଙ୍ଗେ ସାଙ୍ଗେ ଫୋନ୍ ଖୋଲି ଦେଇଦେଲା, କହିଲା ନାଇଁ ଦେଖୁନୁ। ସେ ଜାଣିଛି ଯେ ମୁଁ ଭିଡ଼ିଓ କରୁଛି, ଆଉ ତ ସେଥିପାଇଁ ସେ ମୋତେ ଫୋନ୍ ଦେଖ ସାଙ୍ଗେ ସାଙ୍ଗେ ଫୋନ୍ ଦେଇଦେଲା। କହିଲା ଦେଖ ମୋର ଦେଖ ଡବଲ୍ କ୍ୟାମେରା ଇଏ ପରେ। ମୁଁ ସେ ଜାଣିନଥିଲି ସାମସଙ୍ଗରେ ଏମିତି ମାନେ ସିଷ୍ଟମ୍ ଅଛି ବୋଲି। ଯାହା ହଉ, କହିଲା ବିକୁ ଏମିତି ଫଟୋ ଉଠେଇଥିଲା, ଆମେ ଯାଇଥିଲୁ କୋଣାର୍କ, ବିକୁ ଏମିତି ଫଟୋ ଉଠେଇଥିଲା। ଭାଇ, ଏତେ ଖୁସି ଲାଗିଲା। କିନ୍ତୁ ସେତିକି କହିବି ଭାଇ, ତୁ ବହୁତ ଖୁସି ରହ, ମାନେ ଆଗକୁ ଯା, ନେକ୍ସଟ ଲେଭେଲ୍ ଯା। ୟା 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 ୟା। ଜୟ ଜଗନ୍ନାଥ, ଚାଲ ଯିବା। ସେମ୍ ଗଡ଼ାରେ ଆଜି କାମ ହେବ, ସେମ୍ ଗଡ଼ାରେ। ସେଦିନ ଯେଉଁ ଗଡ଼ାରେ କାମ ହେଇଥିଲା, ସେମ୍ ଗଡ଼ାରେ। ପିଙ୍କୁ ଭାଇ ଲୋଡ଼ ଦଉଛି। ପିଙ୍କୁ ଭାଇ ପୁରା ଖରା ସିଝି ଯାଉଛ ନା କଣ ଯେ କହନା, ପୁରା ସିଝି ଯାଉଛି। ବଢ଼ିଆ ମାଟିଟା କିନ୍ତୁ।
ଏଇଟା ବଢିଆ ଓଦା ହେଇକି ଯୋଉ ବର୍ଷାରେ ଅଛି।
ନା, ବଢ଼ିଆ ମାଟି, ମାଟିଟା କିନ୍ତୁ ବଢ଼ିଆ ମାଟିଟା।
ଇଏ ଦାନ୍ତିକି ନାଇଁ, କଣ ହେଇଛି କହିଲ, ଯୋଉ ବର୍ଷା ହେଇଯାଇନି, ପୁରା ଓଦା ହେଇକି ରହିଛି। ଯାଉନି ହେଇଯାଇଛି।
ତ ଚାଲ ଯିବା। ଏପଟେ ବାଟ ଅଛି, କିନ୍ତୁ ମୁଁ ଏଇ ଅମରି ପଟେ ପୁରା ନେଇକି ଯିବି ଗାଡ଼ି। ଦେଖିବା ଗାଡ଼ି ଯାଉଛି ନା ନାହିଁ। ଏପଟେ ମାଟି ନରମ ଅଛି ନା, ତଥାପି ଚେଷ୍ଟା କରିବି ଏ ଅମରି ଭିତରେ ଭର୍ତ୍ତି କରି ନେଇକି ଯିବାକୁ। ଭାଇରେ, ଓଇ, ଦେଖ ରେ, ଦେଖ ମୁଁ କୋଉ ପଟେ ନଉଛି। ଏପଟେ ବି ସବୁ ଜାଗା ଏମିତି ଅମର ଥିଲା ହେଲା। ଆମେ ଟିକେ ଟିକେ ନେଇ ନେଇକା ମାନେ ଏତେ ସଫା ହେଇଗଲାଣି। ଏଇନା ତାକୁ ଅଳ୍ପ ଅଳ୍ପ ନେଇଗଲେ ସେ ପ୍ରାୟ ଧୀରେ ଧୀରେ ସଫା ହେଇଯିବ। ଆଉ ଏଇ ଜାଗାରେ ହେ ହେ ଗୋଟେ କଥା ଲକ୍ଷ୍ୟ କରୁଛ, ଏଇ ଜାଗାରେ ଯେତେବେଳେ ଖିଆ ହଉଛି ଚିକେନ ହଉଛି ନା? ଓ ଆଜି ତ ଖାଲି ଚିକେନ ଉଡ଼ିବ ରେ। ଶହେ ଶହେରେ। ଏ ମତେ ଟିକେ ଲୁଣ ଲଗା।
ନାଇଁ ବେ, ଏଇଟା ଗୋଟେ ଭଲ ହୋଟେଲ ରହିଛି।
ଏଇଟା ଗୋଟେ ଭଲ ହୋଟେଲ ହେଇଛି, ବଢ଼ିଆ ଟେଷ୍ଟ ଲାଗୁଛି, କିନ୍ତୁ କଲର୍ ସିନା ନାହିଁ, କିନ୍ତୁ ଟେଷ୍ଟ ଭଲ। ହଁ, ଲଙ୍କା ଲଙ୍କା ଗୋଟେ ଦେ। ପାମ୍ପଡ଼ ଟିକେ, ପାମ୍ପଡ଼ ଟିକେ, ଆଉ ଗୋଟେ ଲଙ୍କା ଦେ। ମୁଁ ଯେତେ ଜୋରରେ ଲଙ୍କା ଖାଇବି, ଯେତେ ଜୋରରେ ଲଙ୍କା ଖାଇବି, ସେତେ ଜୋରରେ ରାଗିବି। ଏତେ ପରିଶ୍ରମରେ ଯେତେବେଳେ ଚିକେନ୍, ଭାତ ଆଉ ଘାଣ୍ଟ, ପାମ୍ପଡ଼, ଆଉ କ'ଣ, ଡାଲି ଅଛି, ମୁଁ ଡାଲି ଖାଇବିନି।
ବିସ୍କୁଟ ଖାଇକି ରହିବ।
ଆଉ କ'ଣ କରିବା କହ? ଡାଲିଟା ଭିଟାମିନ୍। ଗୌରା ଭାଇ କହିଲେ ଡାଲିଟା ଭିଟାମିନ୍, ତ ଡାଲିଟା ଖାଇବି ଲାଷ୍ଟ, ପିଇବି ପିଇବି। ତ ଚାଲ ଫଟାଫଟ ସେ ଆଗ ଏଇ ବନମାଳିପୁର ଚିକେନଟା ଟେଷ୍ଟ କରିବା। ଅଜା ନୁହଁ, ତା ବାପା ସିଏ। ମୋର ମାମୁଁ ଓ ତମର ଅଜା। ତ ଆଜି ଚିକେନଟା ଟେଷ୍ଟ କରି ଦେଖିବା। ଆଜି ବନମାଳିପୁର ପଟୁ ଆଇଛୁ। ରେଡ଼ି। ବନମାଳିପୁର ଚିକେନ ବଢ଼ିଆ ଅଛି। ବନମାଳିପୁର ଚିକେନଟା ବଢ଼ିଆ ଅଛି।
ମୁଁ ଆଜି ମନା କରିଦେଇଛି, ସେ ହୋଟେଲରୁ ଆଉ ଖାଇବା ଆଣିବିନି।
ଆଜି ମନା କରିଛି ଛାଡ଼ ଭାଇ।
ନାଇଁ ନାଇଁ ଭାଇ।
ଘାଣ୍ଟଟା ବି ମସ୍ତ ଲାଗୁଛି, ଶୁଖୁଆ ପଡିଛି। ଘାଣ୍ଟରେ ମାଛକୁ ଶୁଖୁଆ ମସ୍ତ ଲାଗୁଛି। ଗରା ଭାଇ, କେମିତି ହେଇଛି? ପୁରା ଜାରା ଖରା। ଏ କ୍ଲାସ୍ ନା ବି କ୍ଲାସ୍ ନୁହଁ ତ? ରାଜା ହେଉଛି ମାନେ କ'ଣ କଲ, ଯୋଉ ସିଏ ରାନ୍ଧିକି ଦେବେ, ଇଏ ବାଢ଼ିବ, ଇଏ ହୋଟେଲ ବାଲା। ତେଣୁ ଗାମୁଛା ପକେଇଛି।
ଖାଇଲେ ଖାଉ, ନହେଲେ ନାହିଁ।
ଖାଇଲେ ଖାଇଲେ, ନହେଲେ ନାହିଁ।
କିଏ କହେ ଭାରତୀ ବୁଢା।
ଭାରତୀ ବୁଢ଼ା, ଭାରତୀ ବୁଢ଼ା।
ଆଗେ ହିଟ୍ ହେଇଯିବ ମାନେ ଗଲା, ସରିଗଲା। ବଡ ସେଦିନ ରାଗିକି ଦେଇଦେଲା।
ହେ ହେ ଶୁଣ, ମୁଁ ନା ଗୌରା ମୁଁ ବଇଥିଲୁ ଖାଇବାକୁ ହେଲା। ମତେ ନା 2ଟା ଅଣ୍ଡା ଦେଲା, ମତେ ଆଉ ଗୋଟେ ଅଣ୍ଡା ମଝିରେ ଦେଲା ତା ପୁଅ। ଗୌରା ସେଠୁ ଅନେଇଲା, ତା ମନକୁ କ'ଣ ଭାଇ ଜୁଟିଲା, ଭାଇ ଆଇଲା, ପୁଣି ଗୋଟେ ଅଣ୍ଡା ଦେଲା। ଗୌରା ତ ଅଣ୍ଡା ଖାଇବନି, ଚାରିଟା ଅଣ୍ଡା ମୁଁ।
ଆଜି ପାପଡ଼ ପିଞ୍ଚୁ କରିକି ଯିବା, ଏ ଜଣକୁ ଦେଇକି ସମସ୍ତଙ୍କୁ।
ହଁ ରେ।
ଭାଇ, ପ୍ରବଳ ଜୋରେ ବର୍ଷା ଆସିଲାଣି ରେ ବାପ। ଆଜି ଆଉ ଭାଇ ପିଙ୍କାଇ ବର୍ଷା ଉଠେଇଲାଣି, କ'ଣ କରିବା? ହେବା ଦେଖୁନ, ପାଗ ଦେଖୁଛ ଏଠି, ପାଗ ଖରାପ। फिंकुस भाई, क्या करेंगे बोलो, क्या करेंगे बोलो? ହବନି। ଆଉ ଦିଅ, ମୁଣ୍ଡରେ ତ ଲୋଡ଼ ଦଉଛି, ଉଠ।
ଥାଉ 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 ଥାଉ, ଯା ନେଇକି ଯା। ଗୋଟା ଆଇଲାଣି। ଏଇଟା ନଉନୁ। ମଟ କଣ କହିଲାଣି ପୁରା ମଟ କହିଲାଣି ମାରିବ।
ତ ଫାଇନାଲି ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି। ଆଉ ସବୁ ପଛରେ ଏଠି ଆମେ ଗାଡ଼ି ଥୋଇ ଦେଇଛୁ। ବାକି ଆଗ ଭଳିଆ ଯେମିତି ମାନେ ଭିଡ଼ିଓ ବନଉଥିଲି, ସବୁ କିଛି ଦେଖାଉଥିଲି, ଆଉ ଏତେଟା ତ ଦେଖେଇ ହେଉନି। ବାକି ପହଞ୍ଚିଗଲାଣି ଘରେ। ବାକି ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ମାଧ୍ୟମରେ କେବେ। ଦେଖା ହେବ ନୂଆ ଗୋଟେ ଭିଡ଼ିଓ ନୂଆ ଜାଗାରେ। ଜୟ ଜଗନ୍ନାଥ ଭାଇ। ଆସିଲା ବେଳେ ଗୋଟେ ପୋକ ମାଡ଼ ହେଇଗଲା ତ ପୁରା ଆକ୍ରାନ୍ତ ହେଇଛି। ଜୟ ଜଗନ୍ନାଥ।